ହଁ।
ତମେ କିନ୍ତୁ ଆଗକାଳିଆ ପୁରୁଣା କଳା ଗ୍ରୀସରେ ଗ୍ରୀସିଂ କରୁଥିଲ।
ଆଉ?
ଏବେ କିନ୍ତୁ ଚିକଣିଆ ଅଧିକା ଦିନ ଲାଷ୍ଟିଂ କରୁଥିବା ନୂଆ ଧଳା ଗ୍ରୀସ୍ ଆସିଛି।
କିଏ ମ୍ୟାଡାମ, ସେ କୋଉ କମ୍ପାନୀ କାଢ଼ିଲା କି? HP ନା ରିଲାଏନ୍ସ ନା ଇଣ୍ଡିଆନ? ଆଚ୍ଛା, ଧଳା ଗ୍ରୀସ୍ ତ?
ହଁ।
ସେଟା ତ ମଣିଷ କେବେ ଦେଖିନଥିଲା। ଯଦି କହୁଛ ନୂଆ ଗ୍ରୀସ୍ ବୋଲି, ତାହେଲେ ଗ୍ରୀସିଂ କରିବି। ହେଲେ ମ୍ୟାଡାମ, ଗ୍ରୀସିଂ କରିବି ଯେ ଆଗ ବାଟେ କରିପାରିବିନି।
ଆଉ?
ନା, ସେ କଞ୍ଜଷ୍ଟର ଜାଗା, ତା ଛଡ଼ା ତା ଭିତରେ ଆଣ୍ଠେଇ ପେଟେଇ ଚିତେଇ, ଓ ନା, ସେ ବାଟେ ହେଇପାରିବନି ମ୍ୟାଡାମ। ତା ଛଡ଼ା ଇଞ୍ଜିନ ଗରମ ଥବ, ମୋବିଲି ଥପ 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 ହେଇ ବହୁଥବ। ନାଇଁ ରେ ବାବା, ପଛ ବାଟେ କରିବା, ପଛ ବାଟେ ଗ୍ରୀସିଂ କରିବି। ହଁ, ଫୁଲ ମେଲା ଥବ, ହାଉସିଂ ପୁରା ଫାଙ୍କା ଥବ, ବୁଝିଲ ମ୍ୟାଡାମ? ଭିତରେ ପଶିଗଲ, ଉଠେଇଲ ଗନ୍, ଖିଚିଂ ଘିଚିଂ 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 କରି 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 ଏକା ବେଳେ ହାଉସିଂ ଫୁଲ। ହଁ, ସେଇ ଗୋଟାକ ବାଟ ଅଛି। ହେଲେ ମ୍ୟାଡାମ, ଶଳା ଗ୍ରୀସିଂ କରି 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 ପରା ମୋ ଗ୍ରୀସିଂ କରିବା ଗନ୍ଟା ମ୍ୟାଡାମ ଖରାପ ହେଇଯାଇଛି।
ଦେଖ, ତମର ସବୁ ବ୍ୟବସ୍ଥା ମୁଁ କରିଦେବି।
ହଁ। ତା ବି ଅଛି?
ହଁ।
ଆଚ୍ଛା, ବ୍ୟବସ୍ଥା କରିଦେବ। ଆଚ୍ଛା ମ୍ୟାଡାମ, ସେ ଗ୍ରୀସିଂ ତମେ ନିଜେ କର ନା କାହା ଦ୍ୱାରା କରାଅ?
ନାଇଁ।
ଆଉ?
ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି।
କି କମ୍ପାନୀ କି ମ୍ୟାଡାମ?
ସେଇଟା ହଉଛି ଜାପାନୀ ତେଲ କମ୍ପାନୀ।
ମ୍ୟାଡାମ, ସେଥିରେ କୋଉ ତରକାରୀ ରନ୍ଧା ହୁଏ କି?
ନାଇଁ।
ଆଉ?
ସେଇଟା ହଉଛି
ହଁ।
ମେସେଜ ଅଏଲ, ମାନେ ମାଲିସ କରିବା ତେଲ।
ଇଲୋ ବାପା, କଣ କହିଲ ମ୍ୟାଡାମ? ମାଲିସି, ମାଲିସି, ମ୍ୟାଡାମ, ମାଲିସି। ଆଚ୍ଛା ମ୍ୟାଡାମ, ସେ ତେଲ ତମେ ନିଜେ ମାଲିସ କର ନା କାହା ଦ୍ୱାରା? ନା।
ନାଇଁ।
ଆଁ?
ସେ ତେଲକୁ ଯେ କିଣନ୍ତି, ସେ ତେଲ ସେ ହିଁ ବ୍ୟବହାର କରନ୍ତି।
ହଁ। ଆଉ ତାହେଲେ ଲାଭ କଣ ତାକୁ କିଣିକିରି?
ହଁ?
ଆଚ୍ଛା ମ୍ୟାଡାମ, ସେ ତେଲଟା ମାଲିସ କଲେ କଣ ହୁଏ? ତାର ଉପକାରିତାଟା କଣ?
ତାର ଉପକାରିତା ଅଛି।
ଅଛି।
ଦୁର୍ବଳ ଲୋକ ସବଳ ହବ, 100 ଘୋଡ଼ାର ଶକ୍ତି।
ହବା ଆଉ କଣ? ଆଚ୍ଛା ମ୍ୟାଡାମ, ଅଣ୍ଡିରା ଘୋଡ଼ା ନା ମାଇ ଘୋଡ଼ା?
ହେ, ସେ ଯୋଉ ଘୋଡ଼ା ହଉ, 100 ଘୋଡ଼ାର ଶକ୍ତି ନିର୍ଜୀବ ସଜୀବ ହବ।
ଆଁ? ହଁ। ଅଛି। ହଁ, ତାହେଲେ ପରୀକ୍ଷା ହଁ।
ଅନିବାର୍ଯ୍ୟ। ହେଲେ ରଣକ୍ଷେତ୍ର
that is ନିର୍ଜୀବ ସୈନିକ ହେଇଯାଉ।
ଠିକ ଅଛି।
ହଁ।
ତାହେଲେ ହେଇଯାଉ।
ଓକେ।